ନମସ୍କାର ସାଙ୍ଗମାନେ, ମୋ ନାଁ ହେଉଛି ରୋହିତ। ନେ କାହାଣୀଟି ମୋ ସ୍କୁଲ ସମୟର, ଯେତେବେଳେ ମୁଁ ନବମ ଶ୍ରେଣୀରେ ପଢୁଥିଲି। ବାଣ୍ଡ ମୋର ସେତେବେଳେ ବହୁତ ଉଠୁଥିଲା। ପାଠରେ ଆଦୌ ମନ ଲାଗୁନଥିଲା। କେମିତି କାହାକୁ ଟିକେ ଗେହିବି, ବିଆର ଦର୍ଶନ କରିବି, ଏମିତି ଭାବି ଭାବି ହଲେଇ ହଲେଇ ମୋ ଦିନ କଟୁଥିଲା। ମୋ ବାଣ୍ଡଟି ସେତେବେଳେ ପାଖାପାଖି 7 ଇଞ୍ଚ ହୋଇଯାଇଥିଲା। ଦିନରେ 2-3 ଥର ନ ହଲେଇଲେ ମୋ ମନ ଶାନ୍ତ ହେଉନଥିଲା। ସେତେବେଳେ ଆମ କ୍ଲାସକୁ ଗୋଟିଏ ନୂଆ ଝିଅଟିଏ ଆସିଥିଲା। ତା ନାଁ ହେଉଛି ରଶ୍ମି। ଦେଖିବାକୁ ଗୋରୀ ସୁନ୍ଦରୀର। ସେ ନୂଆ ନୂଆ ଯୌବନରେ ପାଦ ଦେଇଥିଲା। ତାର ଦୁଧ ପାଖାପାଖି 30 ସାଇଜର ଥିଲା। ସେ ତା ଦୁଧକୁ ସବୁବେଳେ ତା ଓନି ଭିତରେ ଢାଙ୍କିକି ରଖୁଥିଲା। ତାକୁ ଦେଖିବା ପରେ ମୋ ବାଣ୍ଡର ଅବସ୍ଥା ପୁରା ଖରାପ ହୋଇଯାଇଥିଲା। ରଶ୍ମିର କଷି ବିଆ ଭିତରେ ପଶିବା ପାଇଁ ବାଣ୍ଡଟା ମୋର ଭାରି ବିକଳ ହେଉଥାଏ। ରଶ୍ମି କଥା ଭାବି ଭାବି ମୋର ବି ବାଣ୍ଡ ହଲେଇବା ବହୁତ ବଢି ଯାଇଥିଲା। ଏଥର ଦିନକୁ 4 ଥର ଉପରେ ହଲେଇ ଦେଉଥିଲି। କେମିତି ରଶ୍ମିକୁ ଗେହିବି, ସେଇ ଯୋଜନାରେ ଲାଗିଗଲି। ଭାବିଲି ପ୍ରଥମେ ତା ସହିତ ଫ୍ରେଣ୍ଡସିପ କରିବାକୁ ପଡିବ। ଆମେ କିଛି ପିଲା ଆମ ସ୍କୁଲର ଜଣେ ମ୍ୟାଡାମଙ୍କ ପାଖରେ ଟ୍ୟୁସନ ହେଉଥିଲୁ। କ୍ଲାସ ଛୁଟି ହେଲା ପରେ ମ୍ୟାଡାମ ଆମକୁ ସେଇ ସ୍କୁଲରେ ହିଁ ଟ୍ୟୁସନ କରୁଥିଲେ। ରଶ୍ମି ବି ଆମ ଟ୍ୟୁସନକୁ ପଢିବାକୁ ଆସିଲା। ଏଥର ମତେ ସୁଯୋଗ ମିଳିଗଲା। ମୁଁ ତାକୁ ଉପରେ ପଡି ସବୁଥିରେ ହେଲ୍ପ କରିବାକୁ ଲାଗିଲି। ତାକୁ ଆମ ପୁରୁଣା ନୋଟ୍ସ ଦେଲି ତ ସେ ପ୍ରଥମେ ତ ମତେ ବହୁତ ଇଗ୍ନୋର କରୁଥିଲା, କିନ୍ତୁ ପରେ କିଛି ଦିନ ମଧ୍ୟରେ ଆମ ଭିତରେ ଭଲ ଫ୍ରେଣ୍ଡସିପ ହୋଇଗଲା। ଏବେ ମୁଁ ଗୋଟିଏ ପାଦ ଆଗକୁ ଆସିଯାଇଥିଲି। କେବଳ ସୁଯୋଗକୁ ଅପେକ୍ଷା କରିଥିଲି। ଗୋଟିଏ ଦିନ ସ୍କୁଲ ସରିବା ପରେ ମ୍ୟାଡାମ ମତେ କହିଲେ, ଆଜି ମୋର କିଛି କାମ ଅଛି, ଟ୍ୟୁସନ ବନ୍ଦ ରହିବ, ସବୁ ପିଲାଙ୍କୁ କହିଦେବା ପାଇଁ। ମୁଁ ସମସ୍ତିଙ୍କୁ କହିଦେଲି, କିନ୍ତୁ ରଶ୍ମିକୁ ଜଣେଇଲି ନାହିଁ ଏବଂ ତା ସହିତ ଏକୁଟିଆ କ୍ଲାସରେ ରହିଲି। ରଶ୍ମି ମତେ ପଚାରିଲା, କଣ ଆଜି ସବୁ ପିଲା ପଳେଇଲେ, ଟ୍ୟୁସନ ହେବନି କି? ମୁଁ କହିଲି, ମ୍ୟାଡାମ କହିଛନ୍ତି ତ ଆଜି ଅଧଘଣ୍ଟା ଡେରିରେ ଟ୍ୟୁସନ ନେବେ ତ, ଆଉ କିଛି ପାଠ ଦେଇଛନ୍ତି, ଟେଷ୍ଟ ନେବେ ତ, ଯେଉଁ ପିଲାର ଘର ପାଖରେ ଅଛି ସେମାନେ ଘରକୁ ଯାଇ ଖାଇକି ଆସିବେ ତ। ରଶ୍ମି ମୋ କଥା ସତ ଭାବି ନୋଟ୍ସ ପଢିବାରେ ଲାଗିଗଲା। ମୁଁ ରଶ୍ମି ପାଖରେ ବସି ପାଠ ବୁଝିବାର ବାହାନା କରୁଥିଲି। ତାକୁ ମଝିରେ ମଝିରେ କଚ କରୁଥିଲି। ବାଣ୍ଡ ତା ଆକାର ବଢାଇବାରେ ଲାଗିଥାଏ, ମତେ ଭାରି ଅସ୍ତବ୍ୟସ୍ତ କରୁଥାଏ। ମୁଁ ରଶ୍ମିର ଜଙ୍ଘ ଉପରେ ହାତ ରଖିକି ତାକୁ କହିଲି, ତୋ ଫିଗରଟା ପୁରା ମସ୍ତ ହେଇଛି। ସେ ମତେ ରାଗିକି ଅନେଇଲା, କହିଲା, ଠିକି ପାଠ ଫିଗର ଦେଖିବାକୁ। ମୁଁ କହିଲି, ତୋ ଫିଗର ଦେଖିବାକୁ। ସେତେବେଳକୁ ମୋ ବାଣ୍ଡଟା ତମ୍ବୁ ପରି ମୋ ପ୍ୟାଣ୍ଟକୁ ଟେକିକି ଛିଡା ହେଇଛି। ସେ କହିଲା, ଚୁପ କର। ସେ ଯେମିତି ତଳକୁ ଅନେଇଛି, ମୋ ପ୍ୟାଣ୍ଟକୁ ଦେଖିକି ଘାବରେଇଗଲା। ମୁଁ କହିଲି, ତତେ ଦେଖିକି ମୋ ବାଣ୍ଡର ଅବସ୍ଥା ଖରାପ ହେଇଗଲାଣି କହିକି ପ୍ୟାଣ୍ଟ ଚେନ୍ ଖୋଲିକି ବାଣ୍ଡକୁ ବାହାରକୁ ବାହାର କରିଦେଲି। ରଶ୍ମି କହିଲା, ତୁ ଲେ କଣ କରୁଛୁ, ଜଲ୍ଦି ତାକୁ ପ୍ୟାଣ୍ଟ ଭିତରେ ପୁରା। ମୁଁ କହିଲି, ଯେପର୍ଯ୍ୟନ୍ତ ତୁ ରାଜି ନ ହେଇଛୁ ଇଏ ଭିତରକୁ ଯିବ ନାହିଁ। ସେତିକି ବେଳକୁ ବାହାରେ ଜୋରରେ ବର୍ଷା ହେବାକୁ ଲାଗିଲା। ମୁଁ ପୁରା ପ୍ୟାଣ୍ଟ ଖୋଲିକି ବସିଗଲି। ରଶ୍ମି ପଡିବାର ନାଟକ କରିବାକୁ ଲାଗିଲା, ହେଲେ ପାଖରେ ଟେଙ୍ଗେଇଥିବା ବାଣ୍ଡ ଦେଖିବା ପରେ କୌଣସି ଝିଅ ବାଣ୍ଡକୁ ତା ବିଆ ଭିତରେ ନେବା ପାଇଁ ତର୍ପି ଉଠିବ। ରଶ୍ମିର ବିଆ ବି ଓଦା ହେବାକୁ ଲାଗିଥିଲା। ଧୀରେ ଧୀରେ ସେ ମୋ ବାଣ୍ଡକୁ କଣେଇ କଣେଇ ଦେଖିବାକୁ ଲାଗିଲା। ଏଥର ମୁଁ ବୁଝି ଯାଇଥିଲି ରଶ୍ମିର ବିଆ ବି ନାଳୁଛି। ମୁଁ ଡେରି ନକରି ରଶ୍ମିର ଓନିକୁ କାଢି ତା କୋଳିଆ ଦୁଧ ଉପରେ ହାତ ବୁଲାଇବାକୁ ଲାଗିଲି। ସେ ମୋ ହାତକୁ ହଟାଇ ଦେଲା। ମୁଁ ପୁଣି ଥରେ ତା ଦୁଧକୁ ଚିପିବାକୁ ଚେଷ୍ଟା କଲି, କିନ୍ତୁ ବାରମ୍ବାର ରଶ୍ମି ମୋ ହାତକୁ ହଟେଇ ଦେଉଥିଲା। ମୁଁ ବୁଝି ଯାଇଥିଲି ସେ ମୋ ହାତ ହଟେଇବାର ନାଟକ କରୁଛି। ମୁଁ ରଶ୍ମି ହାତରୁ ନୋଟ୍ସ ଚଢାଇ ଆଣି ତାକୁ ବେଞ୍ଚ ଉପରେ ଶୁଆଇ ଦେଇ ତା ଉପରେ ଚଢିଗଲି। ରଶ୍ମି ନଖରା ଦେଖାଇ ମତେ ତା ଉପରୁ ହଟାଇବାକୁ ଚେଷ୍ଟା କରୁଥାଏ, କିନ୍ତୁ ରଶ୍ମି ଭଲ ଭାବରେ ଜାଣିଥାଏ ଯେ ଆଜି ତାର ସିଲ୍ ଖୋଲିବାକୁ ଯାଉଛି। ମୁଁ ତା ଓନିକୁ ଆଉଥରେ କାଢି ତା ଦୁଧକୁ ଜୋର ଜୋରରେ ଦଳିବାକୁ ଲାଗିଲି। ମୋ ଦଳା ଦେଖି ଏଥର ରଶ୍ମିକୁ ବି ମଜା ଆସିବାରେ ଲାଗିଥିଲା। ତଥାପି ସେ ମତେ ତା ଉପରୁ ଉଠାଇବାକୁ ଚେଷ୍ଟା କରୁଥାଏ। ସେତେବେଳେ ମୁଁ ତା ଓଠ ଉପରେ ମୋ ଓଠକୁ ରଖି ଚୁଚୁମିବାକୁ ଲାଗିଲି। ସେ ତା ଗୋଡକୁ ଏପଟ ସେପଟ ଛାଟିବାକୁ ଲାଗିଲା। ଏବେ ବି ସେ ମତେ ବିରୋଧ କରିବାର ପୁରା ଚେଷ୍ଟା କରୁଥିଲା। ମୁଁ ଏପଟେ ତା ଓଠ ରସକୁ ପିଉଥିଲି, ହାତରେ ତା ଦୁଧକୁ ଦଳୁଥିଲି, ସେପଟେ ମୋ ବାଣ୍ଡକୁ ତା ବିଆ ସିଧା ରଖି ଘଷୁଥିଲି। କିଛି ସମୟ ମଧ୍ୟରେ ରଶ୍ମି ବି ଗରମ ହେଇଗଲା। ସେ ମୋ ସହିତ ତାଳ ଦେଇ ମୋ ଓଠକୁ ମଧ୍ୟ ଚୁଷିବାକୁ ଲାଗିଲା। ଏଥର ସେ ଗିହା ଖାଇବା ପାଇଁ ପୁରା ରେଡି ହୋଇଯାଇଥିଲା। ମୁଁ ତା ଡ୍ରେସକୁ ତା ବେକ ପର୍ଯ୍ୟନ୍ତ ଉଠେଇଦେଲି। ତା ଦୁଧ ପୁରା କଡକ ଆଉ ବହୁତ ଗୋରା ଥିଲା। ମୁଁ ଭୋକିଲା ବିଲୁଆ ପରି ତା ଦୁଧକୁ ଜୋର ଜୋରରେ କିଛି ସମୟ ଦଳିଲି ଆଉ ସମ୍ଭାଳି ନ ପାରି ମୁହଁ ଲଗାଇଦେଲି। ଦୁଧକୁ ଚୁଷିଲି ଆଉ ମଝିରେ ମଝିରେ ତା ଗୁଣ୍ଡିକୁ କାମୁଡି ଦେଉଥିଲି। ତାପରେ ତା ପ୍ୟାଣ୍ଟ ଚଢି ସବୁ ଖୋଲିଦେଇ ତାକୁ ପୁରା ନଙ୍ଗଳା କରିଦେଲି। ତା ଗୋଲାପୀ ବିଆକୁ ଦେଖିଲା ପରେ ମୋ ବାଣ୍ଡ ମତେ ଭାରି ଉଚ୍ଛନ୍ନ କଲା। ରଶ୍ମିର ବିଆ ଚାଟିବାକୁ ମୋର ବହୁତ ଇଚ୍ଛା ହେଉଥିଲା, କିନ୍ତୁ କାଳେ କିଏ ପଳେଇ ଆସିବ, ଗେହିବାଟା ବି ହାତରୁ ଯିବ ଭାବିକି ବାଣ୍ଡକୁ ସିଧା ବିଆରେ ଲଗେଇ ପୁରାଇବାକୁ ଚେଷ୍ଟା କଲି। ମୋର 7 ଇଞ୍ଚ ବାଣ୍ଡ ଆଉ ତାର ଛୋଟିଆ ବିଆଟା ଜମା ପଶିଲାନି। ମୁଁ ଜବରଦସ୍ତି ପୁରାଇବାକୁ ଚେଷ୍ଟା କଲି। ରଶ୍ମି ଚିଲ୍ଲୁଥାଏ, ମତେ ଛାଡ଼, କାଟୁଛି, ସେତିକି ଥାଉ, ଏମିତି କହୁଥାଏ। ମୁଁ କିଛି ନ ଶୁଣି ତା ପାଟିକୁ ମୋ ହାତରେ ବନ୍ଦ କରିଦେଲି। ବଡ଼ କଷ୍ଟରେ ଜୋରରେ ଧକ୍କା ଦେଇ ଦେଇ ବାଣ୍ଡକୁ ବିଆ ଭିତରେ ପୂରେଇ ଦେଲି। ତା କଥା ଶୁଣିବାକୁ ମୋ ପାଖରେ ସମୟ ନଥିଲା। ମୁଁ ଅନବରତ ବାଣ୍ଡକୁ ବିଆ ଭିତରେ ଆଗପଛ କରି ତାକୁ ଗେହି ଚାଲିଲି। ଗୋଟେ ଅପୂର୍ବ ଆନନ୍ଦ ମତେ ଅନୁଭବ ହେଉଥିଲା। ଲଗାତାର 5 ମିନିଟ ଗେହିଲା ପରେ ମୋ ସବୁତକ ପାଣି ତା ବିଆ ଭିତରେ ଛାଡ଼ିଦେଇ ହାଲକା ହେଇଗଲି। ତାପରେ ତା ମୁହଁରୁ ହାତ କାଢି ଦେଖିଲା ବେଳକୁ ତା ମୁହଁ ସାରା ଲୁହରେ ଓଦା ହେଇଯାଇଛି। ସେ ମତେ ଗୋଟିଏ ଧକ୍କା ପକାଇ ତା ଉପରୁ ଉଠାଇ ଦେଲା। ତା ବିଆରୁ ରକ୍ତ ବାହାରୁଥିଲା। ମୁଁ ମୋ ପକେଟରୁ ରୁମାଲ ବାହାର କରି ତା ବିଆ ଉପରୁ ରକ୍ତ ପୋଛିଦେଲି। ସେ କହିଲା, ଆଉ କେବେ ବି ତୋ ସହିତ ମୋର କଥା ହେବାର ନାହିଁ ତ। ମୁଁ ପଚାରିଲି, କଣ ହେଲା, ତତେ ମଜା ଆସିଲାନି ତ? ରଶ୍ମି କହିଲା, ଏପଟେ ମତେ କଷ୍ଟ ହେଉଥିଲା, ତୁ ସେପଟେ ତୋ କାମ କରିଚାଲୁଥିଲୁ। ମୁଁ କହିଲି, ସରି, ମୁଁ ଏତେ ଗରମ ହେଇଯାଇଥିଲି, ତୋ କଥା ଜାଣିପାରିଲିନି। ସେ କହିଲା, ମତେ ଆଉ କିଛି ବୁଝାନି, ମୁଁ ଏବେ ଘରକୁ ଯାଉଛି। ସେତେବେଳକୁ ବର୍ଷା ସମ୍ପୂର୍ଣ୍ଣ ଛାଡି ଯାଇଥିଲା। ସେ ଠିକରେ ଚାଲି ବି ପାରୁନଥିଲା। ମୁଁ ରଶ୍ମିକୁ ନେଇ ତାଙ୍କ ଘର ପାଖରେ ଛାଡିଦେଇ ଆମ ଘରକୁ ଗଲି।